ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ପୁରୁଷୋତ୍ତମାୟ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଂ ଜଗଦୀଶ ରକ୍ଷ, ନିରାଶୟ ମାଂ ଜଗଦୀଶ ରକ୍ଷ। ମନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଡ଼ିଶାର ସମସ୍ତ ସଂସ୍କୃତି ପ୍ରେମୀ ତଥା ଜଗନ୍ନାଥକୁ ମହାପ୍ରଭୁଙ୍କୁ ଭଲ ପାଉଥିବା ସମସ୍ତ ଭକ୍ତ ସମାଜକୁ ମୁଁ ଆଜିର ଏ ସମର୍ପଣ କାର୍ଯ୍ୟକ୍ରମକୁ ସର୍ବାଦୌ ସ୍ୱାଗତ କରୁଛି। ଆଜିର ଏ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ସହିତ ସପ୍ରେମ ନମସ୍କାର କରୁଛି। ଆପଣମାନେ ଭଲ ଭାବରେ ଜାଣନ୍ତି, ଗୁରୁ କହିଲେ ଏକମାତ୍ର ଭଗବାନ ବ୍ରହ୍ମଙ୍କୁ ବୁଝାଏ। ଯଦି ଆମେ ସଂସାର ଭିତରେ ଗୁରୁ ବୋଲି ନିର୍ବାଚିତ କରିବା ଦେଖିବା, ତାହେଲେ କିଏ 10 ଜଣଙ୍କର ଗୁରୁ ହେଇପାରେ, କିଏ 5 ଜଣଙ୍କର ଗୁରୁ ହେଇପାରେ, କିନ୍ତୁ ଭଗବାନ କୃଷ୍ଣ ତାଙ୍କୁ ଜଗତ ଗୁରୁ ବୋଲି ଭଗବାନ ବ୍ୟାସଦେବ କହିଲେ। ଆଉ ଆଜି ସେ ପବିତ୍ର ବ୍ୟାସଦେବଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମେ ଗୁରୁ ପୂର୍ଣ୍ଣିମା ତିଥିକି ପାଳନ କରୁଛେ। ଇଏ ହେଉଛି ଆମ ଭାରତୀୟ ସଂସ୍କୃତିର ଗୋଟେ ବିରାଟ ମହନୀୟତା। ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ। ସାରା ଜଗତର ଗୁରୁ ହେଉଛନ୍ତି ଭଗବାନ କୃଷ୍ଣ, ଏଥିରେ ଦୁଇ ମତ ନାହିଁ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ସେ କଥା କହିଲେ, ଏ ସଂସାର ଭିତରେ ଆପଣ ଯାହାଙ୍କୁ ଗୁରୁ ବୋଲି ଭାବୁଛନ୍ତି, ମହାପ୍ରଭୁ ଜଗବନ୍ଧୁ ଜଗନ୍ନାଥ ସବୁ ସଂସ୍କୃତିର ସେ ହେଉଛନ୍ତି ମୂଳ ଉତ୍ସ। ସେ କହୁଛନ୍ତି, ମୁହିଁ ବସଇ ଗୁରୁ ଦେହେ ଗୋବିନ୍ଦ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ ଗୋବିନ୍ଦ। ସେ କହୁଛନ୍ତି ସଂସାର ଭିତରେ ଯେତେ ଗୁରୁ ଅଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ପ୍ରିୟ ସଜ୍ଜନ, ଗୋଟାଏ କଥାରୁ ଆମେ ଏତିକି ବୁଝିବା ପାଇଁ ପାଇଲେ, ଯେ ଗୁରୁ ବୋଲି ଆମେ ଯାହାଙ୍କୁ କହିବା, ସେଇ ହେଉଛନ୍ତି ସାକ୍ଷାତ ଭଗବାନ ବ୍ରହ୍ମ। ଏଥିରେ ଦୁଇ ମତ ନାହିଁ। ଏ ଭବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର। ଏ ଭବ ସଂସାରରେ ଗୁରୁ ହେଉଛନ୍ତି କର୍ଣ୍ଣଧାର। ଜଗତଗୁରୁ ଭଗବାନ ଜଗନ୍ନାଥ ପୁଣ୍ୟ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି, ଜଗତ ଗୁରୁମୟ ହୋଇଯାଇଛି। ସେ କହୁଛନ୍ତି, ତୁହି ଜଗତ ମୁହି ନାଥ ଗୋବିନ୍ଦ, ଏଣୁ ମୋ ନାମ ଜଗନ୍ନାଥ ଗୋବିନ୍ଦ। ଆଜି ପର୍ଯ୍ୟନ୍ତ ସେ ମହାପ୍ରଭୁ ଆଦି ଅନ୍ତକୁ କେହି ପାଇନାହାନ୍ତି। ଏ କଥା ଆଜ୍ଞା ନିଶ୍ଚିତ ଭାବରେ ସତ୍ୟ, ଏଥିରେ ଦୁଇ ମତ ନାହିଁ। ନୀଳଗିରି କଟକରେ ବିରାଜମାନ କରିଥିବା ମହାପ୍ରଭୁ ଜଗନ୍ନାଥ, ସେ ଜଗନ୍ନାଥ ତାର ହାତ ନାହିଁ, ପାଦ ନାହିଁ, କିନ୍ତୁ ଆଜ୍ଞା ସେ ପାଦକୁ ଧୋଇବା ପାଇଁ ଭଗବାନ ବ୍ରହ୍ମା କମଣ୍ଡଳରେ ଗଙ୍ଗା ଜଳକୁ ଧରି ଅନେକ ବର୍ଷ ଅନେକ କାଳ ଅପେକ୍ଷା କଲେ ଭଗବାନଙ୍କ ପାଦକୁ ଧୋଇବା ପାଇଁ, ତାହା କିନ୍ତୁ ବ୍ରହ୍ମାଙ୍କ ପାଇଁ ସମ୍ଭବ ହେଲାନି। ବିଶ୍ୱରେ ଯେତେ ଦିନ ଅଛନ୍ତି, ବିଶ୍ୱରେ ଯେତେ ଧର୍ମ ଅଛି, ସବୁ ଧର୍ମର ଧାର୍ମିକ ବ୍ୟକ୍ତିମାନେ ଯଦି ଖୋଜିବେ ଗୋଟାଏ ଜାଗାରେ ସବୁଯାକ ଧର୍ମ ପାଇବା ପାଇଁ, ତାହା ବିଶ୍ୱରେ China, Russia, France, Japan, America, Czechoslovakia, Netherland ଇତ୍ୟାଦି କୌଣସି ଦେଶରେ ଏଭଳି ଠାକୁର ନାହିଁ ଯେ ସବୁଯାକ ଧର୍ମକୁ ସାଉଁଟିକି ଜାବଳିକି ନିଜ ପାଖରେ ରଖିଛି। ଏକମାତ୍ର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେଥିପାଇଁ ସମର୍ଥ। ରାମାନନ୍ଦୀମାନେ ଭଗବାନଙ୍କୁ ରାମ ରୂପେ ଦର୍ଶନ କଲେ ତୁଳସୀ ଦାସ, ସୌରମାନେ ସୂର୍ଯ୍ୟ ରୂପେ ପୂଜା କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। କୌଳମାନଙ୍କ ମତେ ମହାପ୍ରଭୁ ଜଗନ୍ନାଥ ହେଲେ ଚନ୍ଦ୍ର। ଶୈବ ଉପାସକମାନେ ଯାହାଙ୍କୁ ଶିବ ରୂପେ ବନ୍ଦନା କରନ୍ତି, ଶାକ୍ତମାନେ ଯାହାଙ୍କୁ କହନ୍ତି ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ଦକ୍ଷିଣ କାଳୀ। ଆପଣ ବିରାଜମାନ କରନ୍ତୁ ଏଭଳି ଠାକୁର ଜଗନ୍ନାଥ। ଗାଣପତ୍ୟମାନେ ଯାହାକୁ ଗଣେଶ ରୂପେ ପୂଜା କଲେ, ସକଳ ଧର୍ମର ସମନ୍ୱୟ ପ୍ରତୀକ ମହାପ୍ରଭୁ ଜଗବନ୍ଧୁଙ୍କ ପାଖରେ ଯେତେବେଳେ ଯିଏ ଯେଉଁ ଭାବ ଯାଇକି ପହଞ୍ଚିଛି, ତାକୁ ସେତେବେଳେ ସେଇ ଭାବରେ ସେ ଦର୍ଶନ ଦେଇଛନ୍ତି। ଆଉ ସେ କ୍ଷେତ୍ରରୁ ବରେଣ୍ୟ ସଜ୍ଜନ କେହି ଜଣେ ବି ନିରାଶ ହେଇକି ଫେରି ନାହାନ୍ତି, ଏହା ସତ୍ୟ। ପାଦ ନାହିଁ ସେ ଉଦ୍ଧାର କଲାବାଲା, ଯାହାଙ୍କୁ ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ କହିଲେ। କାହାକୁ ବୋଲି ଚକ୍ରୀ, ଚକ୍ର ଥିବାରୁ ଚକ୍ରୀ, ତୁମେ ତ ବୋଲାଅ ମଣ୍ଡଳେ। ବ୍ୟବହାରେ କୁଣ୍ଡଳୀ ସେ ଆପଣ ତ ବିଶେଷ ଭୂଷିତ, ମକର କୁଣ୍ଡଳେ ହେ ମହାପ୍ରଭୁ ଅଦୃଶ୍ୟ ହେବାରୁ ତା ପଦ, ତାହାକୁ ବୋଲି ଗୂଢ଼ ପଦ। ଆପଣା ଚରଣ ତ ପ୍ରଭୁ ବିରଞ୍ଚି କି ଗୁପତ, ଆପଣା ଚରଣ କି ଗୁପତ କାହିଁ ତାଠାରୁ ତୁମ୍ଭ ଭେଦ ହେ ମହାପ୍ରଭୁ, ଅଦୃଶ୍ୟ ହେବାରୁ ତା ପାଦ ତାହାକୁ ବୋଲି ଗୂଢ଼ ପଦ। କବି ସୂର୍ଯ୍ୟ ବଳଦେବ ରଥଙ୍କ ଭାଷାରେ, ଯାହାଙ୍କ ଚରଣ ବ୍ରହ୍ମାଙ୍କ ଅଦୃଶ୍ୟ ହେଇଗଲା, ଗୁପ୍ତ ହେଇଗଲା, ତା ଭେଦକୁ ଅନ୍ତକୁ ପାଇଲେନି ଖୋଜି ଖୋଜି କାଳ କାଳ ପାଇଁ ବ୍ରହ୍ମା, କିନ୍ତୁ ପାଦ ନଥାଇ ମଧ୍ୟ ସେ ଭକ୍ତମାନଙ୍କ ଦୁଃଖ ବୁଝିବା ପାଇଁ କୋଉଦିନ ଅଭାବ ଅନୁଭବ ଦେଇନି ଭକ୍ତ ମନ ଭିତରେ। ସେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଟିକେ ନେବି ସେ ଜଗନ୍ନାଥଙ୍କ ଏତେ ସୁନ୍ଦର ସଂସ୍କୃତି ଭିତରକୁ। ଜଣେ ଭକ୍ତ, ସେ ହେଉଛନ୍ତି ଗଜାନନ ଗଣେଶଙ୍କ ଆରାଧ୍ୟ ଦେବତା ଭାବେ ପୂଜା କରୁଥିବା ଭକ୍ତ ଗଣପତିଭଟ୍ଟ, ଯାହାଙ୍କର ଦେଶ ଘର କର୍ଣ୍ଣାଟକ ଦେଶ। ଉତ୍ତରପ୍ରଦେଶ କର୍ଣ୍ଣାଟକ ଦେଶ ଆସିଥିବା ଗଣପତିଭଟ୍ଟ ଯେ ବିଚାର କଲେ, ବାସ୍ତବିକ ସଂସାର ଭିତରେ ମଣିଷ ଦେହ ପାଇଲା ପରେ ଆଜି ଅଛି ଏ ଦେହ, ଆସନ୍ତା କାଲିକି ଏ ଦେହ ନଥିବ। ବାରମ୍ବାର ବାରମ୍ବାର ଏ ଜୀବ ଜୀବନ ଚକ୍ରରେ ପଡ଼ି ପଡ଼ି ଜନ୍ମ ହେଇ ହେଇ ଯୋନି ଜନ୍ମ ହେଇ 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 କଷ୍ଟ ପାଇବା ବ୍ୟତିରେକ ଆଉ ଅନ୍ୟ ଉପାୟ କିଛି ନାହିଁ। କାହିଁକି? ଅସ୍ଥିରା ଜୀବିତା ଲୋକେ ଅସ୍ଥିରା ଧନ ଯୌବନ, ଅସ୍ଥିର ପୁତ୍ର ଦାରାସ୍ୟ, ବ୍ରହ୍ମ ନାମ ମାତ୍ର ସ୍ଥିର। ଏ ଜଗତ ଭିତରେ ଯାହା ଦେଖିବା ସବୁ ହେଲା ଅସ୍ଥିର, ଘର ସଂସାର ସବୁ ଅସ୍ଥିର, ପୁତ୍ର ଅସ୍ଥିର, ଦାରା ଅସ୍ଥିର। ସାଂସାରିକ ମାୟା ବନ୍ଧନ ଭିତରେ ବିଜଡ଼ିତ ହେଲା ପରେ ଏ ଜୀବର ସଦ୍ଗତି ହେଇପାରିବ ନାହିଁ। ବିଚାର କଲେ ଗଣପତିଭଟ୍ଟ, କହିଲେ ନଶ୍ୱର ଦେହ କେତେ ଦିନ, ହୁଏତ ଏ ଦେହକୁ ଭଗବାନ ବ୍ରହ୍ମଙ୍କ ଶରୀରରେ ବିଲୀନ କରିଦେବେ ଦେଲେ ତାହା ହିଁ ହେବ ଏ ମାନବ ଜନ୍ମର ପ୍ରକୃତ ଧର୍ମ। ଏକଥା ଭାବି ଭଗବାନ ବ୍ୟାସଦେବଙ୍କର ଅଷ୍ଟାଦଶ ପୁରାଣକୁ ଗଣପତିଭଟ୍ଟ ସେଦିନ ମନ୍ଥନ କଲେ। କିଏ ମୋତେ ଦିଗ୍ଦର୍ଶନ ଦେବ, ବାସ୍ତବିକ ଏହା କେତେ ଦୂର ସତ୍ୟ? 18 ଖଣ୍ଡ ପୁରାଣ ଭିତରୁ ଗୋଟିଏ ପୁରାଣ ହେଉଛନ୍ତି ବ୍ରହ୍ମ ପୁରାଣ। ସେ ବ୍ରହ୍ମ ପୁରାଣକୁ ପାଠ କଲା ପରେ ଗଣପତିଭଟ୍ଟ ନିଶ୍ଚିତ ହୋଇଗଲେ ଯେ ବ୍ରହ୍ମବାଦୀ ତତ୍ତ୍ୱ କ'ଣ, ଆଉ ବାସ୍ତବିକ ଏ ସଂସାର ଭିତରେ ଏ ଦେହକୁ ପୁନର୍ଜନ୍ମରୁ ମୁକ୍ତ କରିବା ପାଇଁ, ଆଉ ଜନ୍ମ ନ ହେବା ପାଇଁ ଏକମାତ୍ର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମୁଁ ଟିକେ ଆପଣମାନଙ୍କୁ ରାମଦାସଙ୍କର ଦାଢ଼୍ୟତା ଭକ୍ତି ଭିତରକୁ ନେବାକୁ ଚାହୁଁଛି। କେତେ ସୁନ୍ଦର କଥା କହିଲେ। ସ୍ଥୂଳ ସ୍ୱରୂପ ଗୋଟି ଧରି ଏ ବ୍ରହ୍ମ ଅଛନ୍ତି ନୀଳଗିରି, ବ୍ରହ୍ମ ଅଛନ୍ତି ନୀଳଗିରି। ସୁନ୍ଦର କଥା କହିଲେ ରାମଦାସ। ଦାଢ଼୍ୟତା ଭକ୍ତିରେ ସ୍ଥୂଳ ଦେହକୁ ଧରି ବ୍ରହ୍ମ ନୀଳଗିରିରେ ବିରାଜମାନ କରିଛନ୍ତି, ଏକଥା ନିଶ୍ଚିତ ହେଲେ ଗଣପତିଭଟ୍ଟ। ପଳେଇ ଆସିଲେ। ତାଙ୍କୁ ଦେଖନ୍ତି ଯେଉଁମାନେ, ମୁକତି ହୁଅନ୍ତି ଦର୍ଶନେ। ତାଙ୍କୁ ଯେଉଁମାନେ ଦେଖନ୍ତି ଆଖିରେ, ସେମାନେ ମୁକ୍ତି ହୁଅନ୍ତି ବୋଲି ଆପଣମାନଙ୍କର ପୁରାଣ ପ୍ରମାଣ କଲା। ଏ କଥାକୁ ବିଶ୍ୱାସ କରି ଗଣପତିଭଟ୍ଟ ପରିବାର ସଂସାର ସବୁକୁ ଛାଡ଼ି ଦେଇ ପଳେଇ ଆସିଲେ ନୀଳାଚଳ ଧାମକୁ। ଧନ୍ୟ ସେ ନୀଳାଚଳ। ଆସି ପହଞ୍ଚିଗଲେ ଆପଣମାନଙ୍କର 18 ନଳା ପାଖରେ। ଯେଉଁ କଥା ସାରିଆ ଭିକର ଆପଣମାନଙ୍କର କହିଛନ୍ତି, ବାଟରେ ବାଟ ମଙ୍ଗଳା ଭେଟିବା 18 ନଳା, ପଞ୍ଚମନ ଏକ ମେଳ ନରେନ୍ଦ୍ରେ ସ୍ନାନ କରିବା। 18 ନଳା ପାଖରେ ପହଞ୍ଚିଗଲା ପରେ ଭକ୍ତ ଗଣପତିଭଟ୍ଟ ବସିଛନ୍ତି, ସମାଧିସ୍ଥ ହୋଇଯାଇଛନ୍ତି, ଭଗବାନ ଜଗନ୍ନାଥଙ୍କ ପ୍ରେମରେ ଭାବରେ ତଲ୍ଲୀନ ହୋଇଯାଇଛନ୍ତି, ବିଲୀନ ହୋଇଯାଇଛନ୍ତି। ଆତ୍ମ ଜଗତରେ, ଅନ୍ତର ଜଗତରେ ଭଗବାନ ବ୍ରହ୍ମଙ୍କର ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି ଆପଣମାନଙ୍କର ଗଣପତିଭଟ୍ଟ। ପ୍ରିୟ ସଜ୍ଜନ, ଏକ ଅଲୌକିକ ଘଟଣା ଘଟିବାକୁ ଗଲା। ଠିକ 18 ନଳା ପାଖରେ ବସି ସମାଧିସ୍ଥ ହେଲା ବେଳେ ଜଗନ୍ନାଥ ବ୍ରହ୍ମମୟ ଠାକୁର ଆଜି ଆସିଛନ୍ତି। ଆଜି ଦିନଟା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଉ ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଶ୍ରୀମନ୍ଦିର ଭିତରୁ ବର୍ଷକେ ଦୁଇଥର ବାହାରକୁ ଆସନ୍ତି, ସ୍ନାନ ଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା। ସ୍ନାନ ଯାତ୍ରାରେ ମହାପ୍ରଭୁ ସେଦିନ ଆସିଥାନ୍ତି ବାହାରକୁ, ସ୍ନାନ ହେଉଥାନ୍ତି, ଭକ୍ତମାନେ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରନ୍ତି, ଦିବ୍ୟ ଦର୍ଶନ କରନ୍ତି। ଚାରିଜଣ ଭକ୍ତ ଦର୍ଶନ କରିସାରି ଫେରି ଆସିଲେ। 18 ନଳା ପାଖରେ ପହଞ୍ଚିଗଲେ। ଗଣପତିଭଟ୍ଟଙ୍କୁ କହିଲେ, ତୁମେ କାହିଁକି ଏଠି କାହାକୁ ଚିନ୍ତା କରୁଛ? ନା, ମୋ ଆରାଧ୍ୟ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ମୁଁ ମୋ ଆରାଧ୍ୟ ଦେବତା ଗଣେଶଙ୍କୁ ଦର୍ଶନ କରିବା ପାଇଁ ଆସିଛି। ନା, ଆମେ ଦର୍ଶନ କରି ତ ଫେରି ଆସିଲୁ, ଆମେ ପଣ୍ଡା ସେବକମାନେ ଆମକୁ ଫେରେଇ ଦେଲେ, ଆମେ ଦର୍ଶନ କରିକି ଫେରି ଆସିଲୁ। ଏତିକି କହି ସେମାନେ ପଥିକମାନେ ଚାଲିଗଲା ବେଳେ ଗଣପତିଭଟ୍ଟ ବିଚାର କଲେ, କହିଲେ ବ୍ରହ୍ମକୁ ତ ଯିଏ ଦର୍ଶନ କରେ ସେ ତ ଫେରିବନି। ବ୍ରହ୍ମଙ୍କର ଶରୀର ଭିତରେ ସେ ତ ତଲ୍ଲୀନ ହେଇଯିବ, ବିଲୀନ ହେଇଯିବା କଥା। ତା ମାନେ କ'ଣ ଜଗନ୍ନାଥ ପ୍ରକୃତରେ ବ୍ରହ୍ମ ନୁହଁ କି? ଏମାନେ ଯଦି ବ୍ରହ୍ମକୁ ଦର୍ଶନ କଲେ ତାହେଲେ ଇଏ ବିଲୀନ ହେଇଯିବା କଥା, ସେ ସ୍ଥାନରୁ ଫେରିବା କଥା ନୁହଁ। ଏମାନେ ଫେରିଛନ୍ତି ଅର୍ଥ ଏ ଜଗନ୍ନାଥ ବାସ୍ତବିକ ବ୍ରହ୍ମ ନୁହଁ, ମୁଁ ୟା ଭିତରେ ମୋ ଆରାଧ୍ୟ ଠାକୁର ଗଣପତିଙ୍କୁ ଦର୍ଶନ କରିପାରିବିନି। ଏକଥା ବିଚାର କରି ଆପଣମାନଙ୍କର ଗଣପତିଭଟ୍ଟ ସେଦିନ ଅଭିମାନ ଭରା କଣ୍ଠରେ କହିଲେ, ଜଗନ୍ନାଥ, ଏତେ ପରିଶ୍ରମ କରିକି ଉତ୍ତରପ୍ରଦେଶରୁ ଆସିଥିଲି, କର୍ଣ୍ଣାଟକ ଦେଶରୁ, ଆଜି ମୁଁ ଫେରିଯାଉଛି ଜଗା। ଏକଥା କହି ଫେରିଗଲା ବେଳେ ମହାପ୍ରଭୁ ଜଗନ୍ନାଥ କହିଲା, ହେ, ଏତେ କଷ୍ଟ କରି ଆସିଥିବା ଭକ୍ତଟା ଫେରିଯିବ ନା? ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋ ଭକ୍ତ ହେଉଛି ସଂସାର ଭିତରେ ମୋର ଏକମାତ୍ର ମିତ୍ର। ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଦିନେ ଭଗବାନ ବ୍ରହ୍ମ କହିଥିଲେ, ହେ ନାରଦ ମଦ ଭକ୍ତା, ହେ ନାରଦ ମଦ ଭକ୍ତା, ମୋର ଭକ୍ତମାନେ ଯତ୍ର ଯେଉଁଠାରେ ଗାନ କରନ୍ତି, ହେ ମୁଁ ସବୁବେଳେ ତାଙ୍କରି ପାଖରେ ଥାଏ। ଅନେକ ସେବକମାନଙ୍କ ମଧ୍ୟରୁ ମୁଦିରଥ ସେବକ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବା କରୁଥାନ୍ତି। ପ୍ରଶ୍ନ ସେ ସ୍ୱପ୍ନ କଲେ ମହାପ୍ରଭୁ ଜଗନ୍ନାଥ ମୁଦିରଥ ସେବକ କହିଲେ, ହେ ମୁଦିରଥ ସେବକ, ମୋ ଭକ୍ତ ଗଣପତିଭଟ୍ଟ ସେ ବର୍ତ୍ତମାନ ଫେରିଯାଉଛି, ତୁମେ ଯାଇ ତାକୁ ଫେରି ଆଣ, ସେ ଯାହା କାମନା କରୁଛି ଆଜି ମୋ ଭିତରେ ସେ ଗଣେଶଙ୍କ ରୂପ ଦର୍ଶନ କରିବ। ଧନ୍ୟ ମହାପ୍ରଭୁ ଜଗନ୍ନାଥ। ମୁଦିରଥ ସେବକ ଯାଇ ଗଣପତିଭଟ୍ଟଙ୍କୁ ଯେତେବେଳେ ଫେରିବା ପାଇଁ ଚେଷ୍ଟା କଲେ, କହିଲେ ତମେ ଫେରି ଯାଉଛ, ହେ ଗଣପତିଭଟ୍ଟ, ତମେ ଏ ଜାଗାରୁ ଫେରି ଯାଅ ନା। ଆଉ ଆମ ପ୍ରଭୁ ଜଗନ୍ନାଥ ସେ କ'ଣ ଜାଣିଛୁ? ଯେ ଚତୁର୍ବର୍ଗ ଫଳଦାସ ଦାତା ଗୋବିନ୍ଦ, ଅଶେଷ ଜୀବର କରତା ଗୋବିନ୍ଦ। ଭକତ ଜନ ପ୍ରାଣ ବନ୍ଧୁ ଗୋବିନ୍ଦ, ନାମ କରୁଣାମୟ ସିନ୍ଧୁ ଗୋବିନ୍ଦ, ନାମ କରୁଣାମୟ ସିନ୍ଧୁ ଗୋବିନ୍ଦ, ନାମ କରୁଣାମୟ ସିନ୍ଧୁ ଗୋବିନ୍ଦ। ଚତୁର୍ବର୍ଗ ଫଳଦାତା, ଧର୍ମ ଅର୍ଥ କାମ ମୋକ୍ଷ, ଚାରିଟା କଥା ଏକାବେଳେ ଦେଲା ବାଲା ହେଉଛନ୍ତି ମୋ ପ୍ରଭୁ ଜଗନ୍ନାଥ। ଏତେ ଶ୍ରମ କରିକି ଏତେ ବାଟରୁ ଆସି ପୁଣି ଏ ପୁଣ୍ୟମୟ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରୁ ତମେ ଆଜି ଫେରିଯିବ, ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେବ ନା? ତମେ ଅଭିମାନ କରି ଫେରିଯାଅ ନା, ମୋ ସାଥିରେ ଆସ। ଗଣପତିଭଟ୍ଟ ସେଦିନ ପଳେଇ ଆସିଲେ। ସୁନା କୂଅର 108 ଗରା ପାଣିରେ ମହାପ୍ରଭୁ ଜଗନ୍ନାଥ ସ୍ନାନ କଲାବେଳେ ସ୍ନାନ ବେଦୀରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, କାଳିଆ ଭୂଷୁଣ୍ଡା ରୂପ, ଚକା ଚକା ଆଖି। ଏ ଆଖିକି ଦେଖିଲା ପରେ ଗଣପତିଭଟ୍ଟ ବିଚାର କଲେ, ଇଏ ମୋ ପ୍ରଭୁ ନୁହଁ। କାହିଁକି? ଯଦି ଇଏ ଜଗନ୍ନାଥ ଭିତରେ ସବୁ ଯାକ ଧର୍ମ ଲୁଚିକି ଅଛି, ତାହେଲେ ମୋ ପ୍ରଭୁଙ୍କୁ ମୁଁ ଏଇ ଜାଗାରେ ଦେଖିବା ଦରକାର। ଯଦି ଦେଖିବି ତାହେଲେ ମୋର ବିଶ୍ୱାସ ହେବ। କୋଉ ରୂପ କହିଲେ, ଯାହାର ଗଜାନନ ନାହିଁ ସେ ବ୍ରହ୍ମ ବୁଲାଇବ କାହିଁ। ଗଣପତିଭଟ୍ଟ କହିଲେ, ଯାହାଙ୍କର ଗଜ ଆନନ, ଆନନ କହିଲେ ମୁଖ, ଗଜ କହିଲେ ହସ୍ତୀର ମୁଖମଣ୍ଡଳ ଯାହା ପାଖରେ ନାହିଁ ସିଏ ବ୍ରହ୍ମ ନୁହଁ। ଯଦି ଏ ପ୍ରକୃତ ବ୍ରହ୍ମ ମୋ ପାଇଁ ଯଦି ଏ ଗଜାନନ ବେଶ ହବ, ତାହେଲେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ହେବ ଇଏ ହେଉଛନ୍ତି ବ୍ରହ୍ମ। ଶୁଣ୍ଢ ଦେଖୁ ଯାହାଠାରେ ବ୍ରହ୍ମ ନ ବୋଲୁ ଆମ୍ଭେ ତାରେ। ଭକ୍ତ ବତ୍ସଳ ଭାବ ଗ୍ରାହୀ ମହାପ୍ରଭୁ ଜଗନ୍ନାଥ କହିଲେ, ହଁ, ଆରେ ମୋର ଗଜ ଆନନ ନାହିଁ ବୋଲି, ଗୋଟାଏ ଶୁଣ୍ଢ ମୋର ନାହିଁ ବୋଲି ତୁ ଅଭିମାନ କରିକି ଏଇଥିପାଇଁ ଫେରି ଯାଉଛୁ? ଆ ନୟନ ପୁରେ ମୋତେ ଭଲ ଭାବରେ ଦେଖ ଗଣପତିଭଟ୍ଟ। ଆରେ ତୁଳସୀ ଦାସ ପାଇଁ ମୁଁ ରାମ ହେଇଯାଇଥିଲି, ଆଜି ତୋ ପାଇଁ ଟିକେ ଗଣେଶ ହେଇଯିବି, ଗଜାନନ ବେଶ ହେଇଯିବି। ସାତ୍ୱିକମୟ ଦିବ୍ୟ ଜ୍ଞାନେ ଚାହିଁଲା ନିଶ୍ଚଳ ନୟନେ। ନିଶ୍ଚଳ କରି ଏକାଗ୍ରତା କରି ଯେତେବେଳେ ମହାପ୍ରଭୁ ଜଗବନ୍ଧୁଙ୍କୁ ଚାହିଁଦେଲା, ଦେଖିଲା କ'ଣ? ମହାପ୍ରଭୁଙ୍କ ଅଲୌକିକ ଦିବ୍ୟ ଲୀଳା। ଆହା, ବିଶ୍ୱରେ ଏମିତି ଠାକୁର କୋଉଠି ଅଛି? ଆରେ ଦୁଃଖୀ ଦୁଃଖକୁ ହରଣ କରି ଭକ୍ତ ମନକୁ ବୁଝିଲା ଭଳି ଏମିତି ଠାକୁର ମହାପ୍ରଭୁ ଜଗବନ୍ଧୁଙ୍କୁ ଚାହିଁଦେଲେ, ଏ ସାରା ବିଶ୍ୱରେ ଆଉ କେହି ସମର୍ଥ ନୁହନ୍ତି। ଦେଖିଲା କ'ଣ? ଦେଖିଲା ଏ ପ୍ରଭୁ ଭଗବାନ ହୋଇଅଛନ୍ତି ସେ ଗଜାନନ। ଲମ୍ବିଅଛଇ ଥୋର ହସ୍ତ ଶୋଭା ଦିଶଇ ଏକ ଦନ୍ତ। ଭାବରେ ପ୍ରେମରେ ତଲ୍ଲୀନ ହେଇଗଲା ଗଣପତିଭଟ୍ଟ। ଚାହିଁଦେଲା, ଏଡେ ଏଡେ ଚକା ଚକା ଆଖି କରିକି ଦେଖୁଥିବା ମହାପ୍ରଭୁ ବ୍ରହ୍ମ ଆଜି ତା ନାସା ମଣ୍ଡଳରେ ଗୋଟାଏ ଥୋର ହସ୍ତ ଲମ୍ବି ଯାଇଛି। ଆଶ୍ଚର୍ଯ୍ୟ କିମ୍ଭୂତ କିମାକାର ହେଇଗଲା। ଏମିତି ଠାକୁର ସାରା ବିଶ୍ୱରେ କୋଉ ଜାଗାରେ ନାହିଁ, କୋଉ ଜାଗାରେ ନାହିଁ, କୋଉ ଜାଗାରେ ନାହିଁ। ଲମ୍ବ ହେଇ ଚରଣ ତଳେ ପଡ଼ିଗଲା, ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ, ଧନ୍ୟ ହେଇଗଲା, କୃତାର୍ଥ ହେଇଗଲା ମୋର ଜୀବନ। ଆଜି ସାକ୍ଷାତ ସ୍ୱୟଂ ବ୍ରହ୍ମଙ୍କୁ ମୁଁ ଦର୍ଶନ କଲି। ଯତ ଦୃଶ୍ୟଂ ନା ପରଦୃଶ୍ୟଂ, ଯାହାକୁ ଥରେ ଦେଖିଦେଲା ପରେ ଜଗତରେ ଆଉ କୌଣସି କଥା ଦେଖିବା ପାଇଁ ଇଚ୍ଛା ହୁଏ ନା, ଯାହାଙ୍କ କଥା ଥରେ ଶୁଣିଦେଲା ପରେ ଜଗତରେ ଆଉ କାହା କଥା କାନକୁ ଭଲ ଲାଗେ ନା, ଯାହାଙ୍କୁ ଥରେ ମନ ଭିତରେ ଭାବିଦେଲା ପରେ ଆଉ ମନ ଭିତରେ କାହାଙ୍କ କଥା ପ୍ରବେଶ କରେ ନା, ସେଇ ହେଉଛନ୍ତି ତତ ବ୍ରହ୍ମେତ୍ୟ ଅବଧାରୟତେ, ସେଇ ହେଲେ ବ୍ରହ୍ମ। ପାଦ ତଳେ ପଡ଼ିଗଲେ ମହାପ୍ରଭୁ ଜଗନ୍ନାଥ। ପଚାରିଲେ, ଗଣପତିଭଟ୍ଟ, ଏବେ ତମର ବିଶ୍ୱାସ ହେଲା ତ ମୁଁ ବ୍ରହ୍ମ ବୋଲି? ନା, କୃତାର୍ଥ ହେଇଗଲି ପ୍ରଭୁ, କୃତାର୍ଥ ହେଇଗଲି। ତୁମେ ବାସ୍ତବିକ ଦୁଃଖୀମାନଙ୍କର ବନ୍ଧୁ, ଦୀନମାନଙ୍କର ବନ୍ଧୁ, ଭକ୍ତମାନଙ୍କର ବନ୍ଧୁ, ଭକ୍ତ ବତ୍ସଳ ଭାବଗ୍ରାହୀ ମହାପ୍ରଭୁ। ନା କ'ଣ ମାଗିବା କଥା ମାଗ। ନା କ'ଣ ମାଗିବି ପ୍ରଭୁ? ଆଜି ମୋ ପାଇଁ ଯେଉଁ ବେଶ ହେଇଛନ୍ତି, ଏଇ ଛୋଟିଆ କଥା ମୋର ଅନୁରୋଧ ରକ୍ଷା କରିବେ। ଆଦରେ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ। ହେ ମହାପ୍ରଭୁ ଜଗନ୍ନାଥ, ପ୍ରତିବର୍ଷ ଯେଉଁଦିନ ସ୍ନାନ ଯାତ୍ରା ଆପଣଙ୍କର ହବ, ସେଇ ସ୍ନାନ ଯାତ୍ରାରେ ଆପଣ ଆଉ କୋଉ ବେଶ ହେବେ ନାହିଁ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ହେ ମହାପ୍ରଭୁ, କେବଳ ଆପଣ ହସ୍ତି ବେଶ ହେବେ, ଆଉ କୋଉ ବେଶ ହେବେ ନାହିଁ। ମହାପ୍ରଭୁ ଜଗବନ୍ଧୁ କହିଲେ, ତଥାସ୍ତୁ, ତୁମରି କଥା ହବ। ସେଇଦିନ ଠାରୁ ମହାପ୍ରଭୁ ଜଗବନ୍ଧୁ ଭକ୍ତର କଥାକୁ ରଖିବାକୁ ଯାଇ ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ହସ୍ତି ବେଶ ହେଉଛନ୍ତି, ଅର୍ଥାତ ଗଜାନନ ବେଶ ହେଉଛନ୍ତି। ଆରେ ଭକ୍ତର କଥାକୁ କାଳକୁ କାଳଜୟୀ କରି ରଖିବା ଠାକୁର ପୃଥିବୀରେ ଆଉ କିଏ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ସେ ଚକ୍ରରେ ଛେରନ୍ତି, ଆର ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ତେବେ ପ୍ରିୟ ସଜ୍ଜନ, ଏଭଳି ମହାପ୍ରଭୁ ଜଗନ୍ନାଥଙ୍କ ଅଲୌକିକ ଦିବ୍ୟ ଲୀଳାକୁ ଆପଣମାନଙ୍କ ପାଖରେ ଏ ଦୀନହୀନ ଅକିଞ୍ଚନ ପ୍ରଭାତ ସାହୁ କହିବା ପାଇଁ ଭାଜନ ହେଇଥିବାରୁ ତଥା ଏ ସମର୍ପଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରି ପ୍ରତିଦିନ ଆପଣଙ୍କ ଏ ସମର୍ପଣ କାର୍ଯ୍ୟକ୍ରମ ଭାବଧାରା ଭିତରେ ଜୀବନ ହରି କଥା କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ କୃତାର୍ଥ ମନେ କରୁଛି। ତେବେ ସେଇ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କ ସବୁ ସମୟ ପାଇଁ ଶୁଭ ଫଳ ପ୍ରଦାନ କରନ୍ତୁ। ହରି ଓମ୍। ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।